ଭାରତରେ ରିଲିଜ୍ ହେବନି ପାକିସ୍ତାନୀ ଅଭିନେତାଙ୍କର ଫିଲ୍ମ। ଫିଲ୍ମ ଉପରେ ବି ବଡ଼ ଆକ୍ସନ। ପାକିସ୍ତାନ ଅଭିନେତା ଫାୱାଦ୍ ଖାନଙ୍କର ଫିଲ୍ମ ଉପରେ ରୋକ ଲାଗିଛି। ଫିଲ୍ମକୁ ରିଲିଜ୍ ନ କରିବାକୁ ଉଠିଛି ବଡ଼ ଦାବି। ମେ’ ୯ ତାରିଖରେ ରିଲିଜ୍ ହେବାର ଥିଲା ଅବିର ଗୁଲାଲ୍। ଉରୀ ହମଲା ପରେ ପାକିସ୍ତାନୀ କଳାକାରଙ୍କୁ ବ୍ୟାନ୍ କରାଯାଇଥିଲା। ତେବେ ଇଏ ବଡ଼ ଖବର, ଭାରତରେ ରିଲିଜ୍ ହେବନି ପାକିସ୍ତାନୀ ଅଭିନେତାଙ୍କର ଫିଲ୍ମ। ଫିଲ୍ମ ଉପରେ ବି ବଡ଼ ଆକ୍ସନ ବର୍ତ୍ତମାନ ନିଆଯାଇଛି। ପାକିସ୍ତାନ ଅଭିନେତା ଫାୱାଦ୍ ଖାନଙ୍କ ଫିଲ୍ମ ଉପରେ ବି ରୋକ ଲାଗିଛି। ଫିଲ୍ମକୁ ରିଲିଜ୍ ନ କରିବାକୁ ଉଠିଛି ବଡ଼ ଦାବି। ମେ’ ୯ ତାରିଖରେ ରିଲିଜ୍ ହେବାର ଥିଲା ଅବିର ଗୁଲାଲ୍। ଉରୀ ହମଲା ପରେ ପାକିସ୍ତାନୀ କଳାକାରଙ୍କୁ ବ୍ୟାନ୍ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରସେନଜିତ ରାୟ ଯୋଡ଼ିଛନ୍ତି। ପ୍ରସେନଜିତ, ଇଏ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଭାରତର ଏବଂ ଭିସା ରଦ୍ଦ କରିବା ପରେ ଇଏ ବଡ଼ ଷ୍ଟ୍ରାଇକ୍ ଯେ ଫିଲ୍ମ ଉପରେ, ଯେ ପାକିସ୍ତାନ ଅଭିନେତା ମାନଙ୍କର ଫିଲ୍ମ ଭାରତରେ ରିଲିଜ ହେବ ନାହିଁ, ଏହାକୁ ନେଇ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଇଏ ଗୋଟେ ପରେ ଗୋଟେ ଷ୍ଟେପ୍ ଯାହା କହିପାରିବା, ବଡ ବଡ ପଦକ୍ଷେପ କହିପାରିବା, ଭାରତ ସରକାର ପକ୍ଷରୁ ନିଆଯାଉଛି ଏବଂ ଯେପରି ଭାବରେ ସାରା ବିଶ୍ୱରୁ ପାକିସ୍ତାନକୁ ନିନ୍ଦା କରାଯାଉଛି ଏବଂ କୋଉ ଭଳି ସ୍ତରରେ ପାକିସ୍ତାନକୁ ମୁକାବିଲା କରାଯିବ। ଦେଖନ୍ତୁ, ଯେହେତୁ ଆପଣଙ୍କ ପଡୋଶୀ ରାଷ୍ଟ୍ର, ଆପଣ ନିଜର ସମ୍ବନ୍ଧ, ନିଜର ଯୋଉ ସମ୍ପର୍କ ରହିଛି ସେଗୁଡିକରୁ ବିଚ୍ଛେଦ କରିବେ, ସେଗୁଡିକୁ କାଟିବେ। ଯୋଉ କଟଅଫ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଅଧୀନରେ ଏସବୁ କରାଯାଉଛି। ଗତକାଲି ପାଞ୍ଚଟି ବଡ ପଦକ୍ଷେପ ନିଆଗଲା। ଖାଦ୍ୟରେ ପଦକ୍ଷେପ ନିଆଯାଇଛି, ପାଣିରେ ପଦକ୍ଷେପ ନିଆଯାଇଛି, ବୈଦେଶିକ ବ୍ୟାପାରରେ ପଦକ୍ଷେପ ନିଆଯାଇଛି, ଡିଫେନ୍ସରେ କଣ ପଦକ୍ଷେପ ନିଆଯିବ ତା ପୂର୍ବରୁ ଏବେ ଆସୁଛି ଯେ ଯେଉଁ କଳାକାର ମାନେ ଭାରତ ପୂର୍ବରୁ ସିନେମା କରୁଥିଲେ ବା ଯେଉଁ ପାକିସ୍ତାନୀ କଳାକାରଙ୍କ ସିନେମା ଭାରତରେ ରିଲିଜ ହଉଥିଲା, ଫାୟଦ ଫାଜଲଙ୍କର, ଫାୟଦ ଖାନଙ୍କର ଅନେକ ଗୁଡିଏ ସିନେମା ଭାରତରେ ସେ କରିଥିଲେ ପୂର୍ବରୁ ବା ବଲିଉଡ ଫିଲ୍ମ କରିଥିଲେ। କିନ୍ତୁ ଯେଉଁ ସମୟରେ ଉରୀ ଆକ୍ରମଣ ହେଲା, ତାପରେ ସେ ସିନେମା ଗୁଡିକୁ ବ୍ୟାନ୍ କରାଗଲା ବା ସିଏ ଅଭିନୟ କରିବେନି ବୋଲି ବ୍ୟାନ୍ ଲାଗିଲା। କିନ୍ତୁ ତାଙ୍କର ଅଭିନୀତ ଅନେକ ଗୁଡିଏ ସିନେମା ପାକିସ୍ତାନର ଯୋଉଗୁଡିକ ଭାରତରେ ରିଲିଜ ହେଉଛି, ତାକୁ ବି ବର୍ତ୍ତମାନ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ଗୋଟିଏ ଫିଲ୍ମ ନୁହେଁ, ଏଇ ଫିଲ୍ମ ଦ୍ଵାରା ଅନୁମାନ କରାଯାଉଛି ଆହୁରି ଆଗାମୀ ଦିନରେ ଅନେକ ଗୁଡିଏ ପାକିସ୍ତାନୀ ଫିଲ୍ମ, ପାକିସ୍ତାନୀ କଳାକାରକୁ ମଧ୍ୟ ଭାରତରେ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିପାରେ। ମନ୍ଦାକିନୀ, ଇଏ ଏକ ବଡ ସୂଚନା ଆସୁଛି।
ପ୍ରସେନଜିତ, ଏହାରି ଭିତରେ ଯଦି ଦେଖିବା, ପାକିସ୍ତାନ କଳାକାର ମାନେ ଯେଉଁମାନେ ଭାରତରେ ଆସି ରହି ନିଜ ମାନେ ପରିଚୟ ସୃଷ୍ଟି କରିଥିଲେ, ସେମାନଙ୍କର ପେଟପାଟଣା କଥା, ବର୍ତ୍ତମାନ ସେମାନେ ବି ଫେରିଯିବେ ନିଜ ଦେଶକୁ, ପାକିସ୍ତାନକୁ ସେମାନଙ୍କୁ ବି ପଠାଇ ଦିଆଯିବ।
ପାକିସ୍ତାନୀ ଯୋଉମାନେ ଥିଲେ କଳାକାର ମାନେ, ସେମାନେ ଭାରତରେ ସିନେମା ବର୍ତ୍ତମାନ ସମୟରେ କରୁନାହାନ୍ତି, ଅର୍ଥାତ୍ ଭାରତୀୟ ସିନେମା କରୁନାହାନ୍ତି ସେମାନେ। ସେମାନଙ୍କୁ ବ୍ୟାନ୍ ଅଲରେଡି ଲାଗି ସାରିଛି ଉରୀ ପରେ। କିନ୍ତୁ କିଛି ସିନେମା ଯୋଉଗୁଡିକ ପାକିସ୍ତାନରେ ତିଆରି ହୁଏ, ତାକୁ ଭାରତରେ ରିଲିଜ କରାଯାଏ। ବହୁତ ଗୁଡିଏ ୱେବ ସିରିଜ ମଧ୍ୟ ଭାରତରେ ରିଲିଜ ହେଇଛି, ଯୋଉଭଳି ନେଟଫ୍ଲିକ୍ସ, ଆମାଜନ, ଯୋଉଗୁଡା କି ଇଣ୍ଟରନ୍ୟାସନାଲ ୱେବ ମିଡିଆ ଅଛନ୍ତି, ସେମାନଙ୍କ ଦ୍ଵାରା ଷ୍ଟ୍ରିମିଂ କରାଯାଏ। କିନ୍ତୁ ସେଭଳି ସ୍ଥଳରେ ସେଭଳି ଫିଲ୍ମକୁ ମଧ୍ୟ ଏବେ ବ୍ୟାନ୍ କରିବା ପାଇଁ ପ୍ରକ୍ରିୟା ଆସୁଛି। ମନ୍ଦାକିନୀ, ଆଉ ଗୋଟେ ସବୁଠୁ ବଡ କଥା ହଉଛି, ପାକିସ୍ତାନରୁ ଅନେକ ଗୁଡିଏ ସିନେମା ରିଲେଟେଡ କାର୍ଯ୍ୟକଳାପ ଭାରତରେ ହୁଏ, ଅର୍ଥାତ୍ ଆପଣ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, ତାକୁ ମଧ୍ୟ ବ୍ୟାନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ଏକ ବଡ ସୂଚନା ଆସୁଛି ଅବିର ଗୁଲାଲ ଉପରେ ପଦକ୍ଷେପ ନେବା ପରେ ଏବଂ ଅନୁମାନ କରାଯାଉଛି ଆଜିର ସର୍ବଦଳୀୟ ବୈଠକ।
ତେବେ ଏହା ସହିତ ପ୍ରସେନଜିତ, ପାକିସ୍ତାନରୁ ଯେଉଁ ପଡକାଷ୍ଟ ଗୁଡ଼ିକ କରାଯାଏ, ଯେଉଁ ୱେବ୍ ସିରିଜ ଗୁଡ଼ିକ କରାଯାଏ, ସେଥିରେ ବି ରୋକ ଲାଗିବ?
ଦେଖନ୍ତୁ, ଡିଜିଟାଲ ମିଡିଆ ଉପରେ ରୋକ ଲାଗିବା କିମ୍ବା ନ ଲାଗିବା ଉପରେ ତା ଉପରେ କଟକଣା ସ୍ପଷ୍ଟ ହୋଇନି। କିନ୍ତୁ ଅନେକ ଗୁଡିଏ ଡିଜିଟାଲରେ ଦେଖିବେ ଆପଣ, ଭାରତ ସପକ୍ଷରେ ଅନେକ ସମୟରେ ମତ ଆସେ। ଆପଣ ଅନୁମାନ କରନ୍ତୁ, ପାକିସ୍ତାନରେ ଭାରତ ସପକ୍ଷରେ କୁହାଯାଏ, ଟେଲିଭିଜନ ମିଡିଆରେ ମଧ୍ୟ ଭାରତ ସପକ୍ଷରେ ମତ ଦିଆଯାଏ। ଗତକାଲିଠୁ ଆଜି ଭିତରେ ପାଖାପାଖି 72 ଘଣ୍ଟା ଭିତରେ ଆକ୍ରମଣ ହେବାର ଅନେକ ଗୁଡିଏ ପ୍ରତିକ୍ରିୟା ଆସୁଛି। ସେ ପ୍ରତିକ୍ରିୟାରେ ଭାରତ ସପକ୍ଷବାଦୀ ପ୍ରତିକ୍ରିୟା ଆସୁଛି ଯେ ଭାରତରେ ଏତେ ବଡ ହମଲା କାହିଁକି ହେଲା। ବହୁତ କ୍ୱଚିତ ଆପଣ ଦେଖିବେ ଯୋଉଠିକି ଭାରତ, ଯୋଉମାନେ ପାକିସ୍ତାନ ନାଗରିକ ମାନେ ଅଛନ୍ତି, ଯୋଉମାନେ ବହୁତ କ୍ୱଚିତ ଭାବରେ ଭାରତକୁ ବିରୋଧ କରନ୍ତି, କିନ୍ତୁ ପାକିସ୍ତାନରେ ରହୁଥିବା ମୁଷ୍ଟିମେୟ, ପ୍ରତିରକ୍ଷା ବିଭାଗରେ ଥିବା ମୁଷ୍ଟିମେୟ ବ୍ୟକ୍ତି ବିଶେଷ, ଅଧିକାରୀ ମାନେ ଭାରତ ବିପକ୍ଷରେ ବୟାନ ଦିଅନ୍ତି ଏବଂ ତାହା ହିଁ ବୋଧେ ଇଏ ଏକ ଷ୍ଟେପ ଏବଂ ଏଇ ଷ୍ଟେପରୁ ଅନୁମାନ କରିପାରୁଛି ବା ଏଇ ପଦକ୍ଷେପରୁ ଅନୁମାନ କରାଯାଇ ପାରୁଛି ଯେ କିଭଳି ଭାବରେ ପରବର୍ତ୍ତୀ ସମୟରେ ପାକିସ୍ତାନ କୁ ମୁକାବିଲା କରିବା ପାଇଁ, ପାକିସ୍ତାନକୁ ସବୁ କଳ ବଳ କୌଶଳରେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି ଭାରତ। ମନ୍ଦାକିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।